ଡାକ୍ତରଖାନା ସିନା ସରକାରୀ, କାମ କିନ୍ତୁ ବେସରକାରୀ। ଡାକ୍ତରଠୁ ସୁଇପର ସମସ୍ତଙ୍କୁ ଦରକାର ମୋଟା ଅଙ୍କର ପିସି। ଭାଇରାଲ ହେଉଛି ଭିଡିଓ, କାର୍ଯ୍ୟାନୁଷ୍ଠାନ ଶୂନ। ଇଏ ହେଉଛି କଣ୍ଟାବାଂଜି ସରକାରୀ ଡାକ୍ତରଖାନା। ଚକାଚକ ବିଲଡିଂ ଆଉ ଆନୁସଂଗିକ ସୁବିଧା ସୁଯୋଗର ଅଭାବ ନାହିଁ, କିନ୍ତୁ ଅଭାବ ରହିଛି ଚିକିତ୍ସା ଯୋଗାଉଥିବା କର୍ମଚାରୀଙ୍କ ମାନସିକତା। ଡାକ୍ତରଖାନା ସିନା ସରକାରୀ, କିନ୍ତୁ ବ୍ୟବହାର ଏଠି ବେସରକାରୀ। ଏଠି କଥା କଥାରେ କର୍ମଚାରୀ ମାଗନ୍ତି ଟଙ୍କା। ସବୁଠୁ ବଡ଼ କଥା, ଡାକ୍ତରଙ୍କ ପାଇଁ ଟଙ୍କା ମାଗିବାକୁ ମାଧ୍ୟମ ହେଉଛନ୍ତି ତଳିଆ କର୍ମଚାରୀ। ଭଲ କରି ଦେଖନ୍ତୁ ଏଇ ଭିଜୁଆଲକୁ।
ଦେଖ, ଡକ୍ଟର କେ 500, ଦିଦି 500 ଟଙ୍କା।
ଡକ୍ଟର କେତେ? କେନ୍ ଡକ୍ଟର
ମୋର ଆଜ୍ଞା ଅଛ।
ମେହେରକେ 500।
ହଇ, ଆର୍ ଦିଦି ଦି ଲେଖା 500 500, ସେ ସୁପର ଟଙ୍କା 300 ଦିଅ ବୋଲছে ହେତ୍କି।
1800।
ହଇ, ଅଧିକ ନି ମାଗେ।
କେନ୍ ମାଗୁଛି?
ଫେର୍ ଦିଦି ମାନେ ସବୁ ଲୋକ ଖର୍ଚ୍ଚା ବାର୍ଚ୍ଚା ନଉଛନ୍।
କେନ୍ ଦିଦି ମାଗୁଛି ହେଟା କହ।
ଦୁଇଟା ଦିଦି ଅଛନ୍।
ଦେଖିଲେ ତ କେମିତି ଦିଦି ହିସାବ ଦେଇ ଟଙ୍କା ମାଗୁଛନ୍ତି। ଡାକ୍ତରଙ୍କ ସମେତ ଆଉ କିଏ କେତେ ଟଙ୍କା ନେବେ ତାହା ବି କହୁଛନ୍ତି। ବାସ୍, ଘଟଣା ଓଡ଼ିଶା ରିପୋର୍ଟରରେ ପ୍ରସାରଣ ହେଲା ପରେ ଚିହିଙ୍କି ଉଠିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସିଡିଏମ୍ଙ୍କ ନିର୍ଦ୍ଦେଶରେ କଣ୍ଟାବାଂଜି ଯାଇ ତଦନ୍ତ କଲେ ଟିମ୍। ଏପରିକି ଲାଞ୍ଚ ଦେଇଥିବା ରୋଗୀଙ୍କ ଗାଁକୁ ଯାଇ ବୟାନ ରେକର୍ଡ କଲେ, ଯାହାକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଲେ ତଦନ୍ତକାରୀ ଟିମ୍ର ମୁଖିଆ। ତଦନ୍ତ ସମୟରେ ଆଶା ଦିଦି ସ୍ୱୀକାର କରିଛନ୍ତି, ସେ ଟଙ୍କା ନେଇ ଡାକ୍ତର ଓ ନର୍ସକୁ ଦେଇଥିଲେ। ସମ୍ପୃକ୍ତ ଡାକ୍ତର ଓ ନର୍ସକୁ ବି ଜେରା କରିଛି ଟିମ୍, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ।
ସେମାନେ ଆଶା ମାରୁ ପଇସା ନେଇଛନ୍ ନା, ବେଲେ ଆମେ ପଇସା ଦେଲାଟା ଆଶା ମାରୁ ଏଖା ଭିଡ଼ିଓଟା ଭାଇରାଲ ହେଇଛେ। ସେଥିର୍ଲାଗି ଡକ୍ଟର ନର୍ସ ଆଶା ମାକୁ ଏଇଟା ସବୁ ଏଇଟା କରିଦଉଛନ୍। ବାକି ଆକ୍ଚୁଆଲି ପଇସାଟା ଡକ୍ଟର ମାନେ ହିଁ ନେଇଛନ୍, ଡକ୍ଟର ଆର୍ ନର୍ସ ଦିଦି ନେଇଛନ୍ ଆର୍ ସୁଇପର ନେଇଛନ୍।
ମୁଇଁ ଆଜ୍ଞା ମାନେ ତ ଯେନ୍ଟା ଲେଖା ନେଇଛନ୍ ନେଇଛନ୍ ନା।
କହିଦିଅ ଟିକେ କାଣା କହିଦିଅ ଟିକେ।
ମୁଇଁ କାଁ କହିଦେମି ଆଜ୍ଞା?
ସେ ପଇସା ନେଲ, କାହାକେ ଦେଲ, କେନ୍ତା କାଣା କଲ?
ସବୁ ତ ଭିଡ଼ିଓ ନେ ବାହାରିଛେ ଆଜ୍ଞା, ମୁଇଁ ଆର୍ କାଁ ବୋଲିକରି କହେମି କହ ନା।
କହିଦିଅ ଟିକେ କାଣା ହେଇଛି ଯେ।
ଯେନ୍ଟା ତ ଦେଖ, ଇନକ୍ୱାରି ହେଲା ହେଲା।
ତାର ବି ତ ଏନକ୍ୱାରି ହେଇକି ରିପୋର୍ଟ ମଧ୍ୟ ଦିଆହେଇଛି ସିଡିଏମ୍ଓଙ୍କୁ। ସେ ତାପରେ ଯାହା ସେକ୍ସନ୍ ନେବେ। ହଁ, ଦୋଷୀମାନଙ୍କର ନିଶ୍ଚୟ ଆକ୍ସନ୍। ସିଡିଏମ୍ଓ ଆସିଲା ପରେ ତାଙ୍କୁ ଦେଇକି ଆମେ ଆକ୍ସନ୍ ନେବା ଲାଗି ଦେଖିବୁ। ନାଇଁ, ସେ ପ୍ରକାର ହେବା କଥା ନୁହେଁ। ଆମର ସରକାରୀ ସଂସ୍ଥାରେ ସରକାର କହିଛନ୍ତି ସମସ୍ତ ସେବା ଫ୍ରିରେ ଦିଆଯାଉଛି। ଆଉ ବିଶେଷ କରି ଡେଲିଭରି ଯେଉଁ ଜନନୀ ସୁରକ୍ଷା ଶିଶୁ ସୁରକ୍ଷା ଯୋଜନା ଅଛି, ସେଠି ସମସ୍ତ ଆମର ଟ୍ରିଟମେଣ୍ଟ ଆରମ୍ଭ କରି ତାଙ୍କର ଇନଭେଷ୍ଟିଗେସନ୍, ଡାଏଟ୍, ଡେଲିଭରି ସବୁ ମାନେ ମାଗଣାରେ କରିବା ଲାଗି ସରକାରଙ୍କ ନିର୍ଦ୍ଦେଶ ଅଛି।
କେବଳ କଣ୍ଟାବାଂଜି ନୁହେଁ, ଜିଲ୍ଲାର ପ୍ରାୟ ସମସ୍ତ ସରକାରୀ ଡାକ୍ତରଖାନା ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କଠାରୁ ଟଙ୍କା ନେବା ସାଧାରଣ କଥା। କେବଳ ରୋଗୀଙ୍କଠାରୁ ନୁହେଁ, ସବୁଠି ଆଶା ଦିଦିଙ୍କୁ ଶୋଷଣ କରୁଛନ୍ତି ଉପରିସ୍ଥ ଅଧିକାରୀ ଓ ଡାକ୍ତର। କେଉଁଠି ଆଶା ଦିଦିଙ୍କ ମାଧ୍ୟମରେ ଡାକ୍ତରଙ୍କ ଲାଞ୍ଚ ନେବା କାରବାର ତ ଆଉ କେଉଁଠି ଆଶା ଚାକିରି କରାଇଦେବା ପାଇଁ ନର୍ସ ଦିଦିଙ୍କ ଟଙ୍କା ନେବା ଘଟଣା। ଏବେ ଶୁଣନ୍ତୁ ଏ କଲ୍ ରେକର୍ଡକୁ।
ଆର୍ ତମେ ଯଦି ଦେଇଦେଇଥିତ ବୋଲେ ଏଇଟା ପୁରା ଏଇ ଦଶହରା ଆଗରୁ ହେଇଯାଇଥିତା। ଫେର୍ ଥିଲେ ଏଇଟା ଗୁନ୍ଦଲା ଗୁପା ଫେର୍ ହେବା। ତମେ ଦେଇ ସାରିଲେ ମୁଇଁ ଇଆଡ଼ୁ ଫୋର୍ସ କରମି, ଆଜ୍ଞା ହେଲାନ, ମୋର କାମ ଅସୁବିଧା ହଉଛେ, ଜଲ୍ଦି ଟିକେ କରୁଁ କରୁଁ ବୋଲି କହିପାରମି।
ହଁ।
ଶୁନ ତ, କହିଗଲେ ବି ସେମାନେ କାଁ ଶୁନିଯିବେ? ତାକର ପାଉନା ସେମାନେ ପାଇଲେ ମୁଁ ବନ୍ଦ କାଁ ବୋଲଛ?
ମୁଁ ବନ୍ଦ, ହଁ।
ଶୁଣ, ଏଇ କଥା ଅଙ୍ଗନବାଡ଼ି ମାନଙ୍କର ତକ ବି ନେଇ ଯିବାର କଥା।
କେମିତି ପାଟନାଗଡ଼ ଉପଖଣ୍ଡ ବନେଇମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରର ନର୍ସ ଦିଦି ଝରଣା ଧୁବଳ ଆଶା ଚାକିରି କରାଇଦେବା ପାଇଁ ଟଙ୍କା ମାଗୁଛନ୍ତି। ଝରଣା ଧୁବଳଙ୍କ ବିରୋଧରେ ଟଙ୍କା ମାଗିବାର ଇଏ ପ୍ରଥମ ଅଭିଯୋଗ ନୁହେଁ। ଆଗରୁ ଟଙ୍କା ନେବା ବେଳେ କ୍ୟାମେରାରେ କଏଦ ହେବାରୁ ଦିଦିଙ୍କ ବଦଳି ହୋଇଥିଲା। ଏଥର ବି ଘଟଣା ତଦନ୍ତ ହେବାର ମାସେ ବିତିଗଲାଣି, ସିଡିଏମ୍କୁ ରିପୋର୍ଟ ବି ଦିଆସରିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ସତେ ଯେମିତି ଏଠି ନିଦାବିଷ୍ଣୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ।
ବନେମୁଣ୍ଡା ସବ୍ ସେଣ୍ଟର ଟୁର ନୂଆ ଆଶା ଆଉ ଆମେ ଯେନ୍ ଅଭିଯୋଗଟା ମାସେ ତଳେ କରିଥିଲୁ, ବର୍ତ୍ତମାନ ତ ଆଜି କିଛି ଆମର ଫଳାଫଳ ନାଇଁ ମିଳିଲା। ଆଉ କେନ୍ ଫଳାଫଳ ଆଜ୍ଞା ମାନେ ଦେଇଛନ୍, ସେ ସବୁ କିଛି ଆମେ ଜାଣିବା।
ଆମେ ଯେନ୍ ଝରଣା ଧୁବଲ ବିରୁଦ୍ଧରେ ଲାଞ୍ଚ ନେବାର କାରବାରରେ ଆମେ ଯେନ୍ ଅଭିଯୋଗ କରିଥିଲୁ, ଆଜି ପର୍ଯ୍ୟନ୍ତ ସେଥିର ଫଳାଫଳ ନି ଆସବାର୍। ସେଥିର୍ଲାଗି ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ସେଟା କେବେ ଫଳାଫଳ ଆସବା ଆର୍ ଆମକେ ନ୍ୟାୟ ମିଲବା କି ନି ମିଲେ ବୋଲିକି ଆମେ ସେଟା ଜାନବାର୍ ଲାଗି ଚାହୁଁଛୁ।
ତେବେ ଦେଶରେ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟସେବା ମାଗଣା ହୋଇଥିବା ବେଳେ ବଲାଙ୍ଗୀରରେ କିନ୍ତୁ ଦେଖିବାକୁ ମିଳୁଛି ଅଜବ ନୀତି। ଶୋଷଣ ହେଉଛନ୍ତି ସାଧାରଣ ରୋଗୀ, ମାଲେମାଲ ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ।
ସରକାରଙ୍କ ସ୍ଲୋଗାନ ମାଗଣା ଚିକିତ୍ସା, କିନ୍ତୁ ବିଡ଼ମ୍ବନା ଡାକ୍ତରଖାନାର ଲାଞ୍ଚ ଚିକିତ୍ସା। କ୍ୟାମେରାରେ କଏଦ ଲାଞ୍ଚ କାରବାରର ପ୍ରମାଣ। ଖବର ହେଲା ପରେ ତଦନ୍ତ ହୁଏ। ଏଠି କିନ୍ତୁ ତଦନ୍ତ ପ୍ରବଳ, କାର୍ଯ୍ୟାନୁଷ୍ଠାନ ଦୁର୍ବଳ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।